ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ଯୁକ୍ତ ଦୁଇ ପରୀକ୍ଷା ଫଳରେ ତ୍ରୁଟି ଯୋଗୁଁ। ଚଳିତ ଶିକ୍ଷାବର୍ଷରେ ଉଚ୍ଚ ଶିକ୍ଷା ବିଭାଗ ଦ୍ୱାରା ପ୍ରକାଶ ପାଇଥିବା ଯୁକ୍ତ ଦୁଇ ପରୀକ୍ଷା ଫଳରେ ଅନେକ ତ୍ରୁଟି ଦେଖିବାକୁ ମିଳିଛି। ଏହାକୁ ନେଇ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିବାରେ ଲାଗିଛି। ସେହିପରି ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟରୁ ଏଭଳି ଏକ ଅଭିଯୋଗ ଆସିଛି। ଯୁକ୍ତ ଦୁଇ ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ କାଉନସିଲ ପକ୍ଷରୁ କୁହାଯାଇଥିଲା। ମାତ୍ର ପରୀକ୍ଷା ଫଳରେ ଫେଲ୍ ଦର୍ଶାଯାଇଥିବା ଅଭିଯୋଗ କରିଛନ୍ତି ଆୟୁଷ ଗଡ଼ତିଆ ଓ ତାଙ୍କ ବାପା। ସୂଚନା ଅନୁଯାୟୀ, ଆୟୁଷ ଗଡ଼ତିଆ 2020 ମସିହାରେ ରାଜେନ୍ଦ୍ର ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। କିନ୍ତୁ ଆୟୁଷଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ସେ ପରୀକ୍ଷା ଦେଇପାରିନଥିଲେ। ଚଳିତ ବର୍ଷ ଆୟୁଷ ପୁଣି ଫର୍ମ ଫିଲ୍ଅପ୍ କରିଥିଲେ। କରୋନା କଟକଣା ପାଇଁ ସମସ୍ତ ପରୀକ୍ଷା ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ବାତିଲ କରାଯାଇଥିଲା। ତେବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନାରେ ବିଜ୍ଞାନ ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କ ସମାନ ଭାବରେ ମାର୍କ ଦିଆଗଲା। ଥିଓରି ପରୀକ୍ଷା ବେଳେ କିନ୍ତୁ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଦଶମ ଶ୍ରେଣୀ ମାର୍କ ଆଧାରରେ ଦିଆଯାଇଛି। ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ପୂର୍ବ ଶ୍ରେଣୀ ମାର୍କ ଆଧାରରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଆୟୁଷର ବାପା ପ୍ରକାଶ କରିଛନ୍ତି। ତେବେ କୌଣସି କାରଣରୁ 2020 ମସିହାରେ ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବିଜ୍ଞାପନ ବାହାର କରିବା ନେଇ ସୂଚନା ଦେଇଥିବା ବେଳେ ମନଇଚ୍ଛା ମାର୍କ ବସାଇ ସେମାନଙ୍କୁ ଫେଲ୍ କରିଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ଏନେଇ ସେ, ତାଙ୍କ ପୁଅ ଓ ଓଡ଼ିଶାର ପ୍ରାୟ 1184 ଜଣ ଅଧିକ ଛାତ୍ରଛାତ୍ରୀ ତରଫରୁ ଜାତୀୟ ମାନବାଧିକାର କମିଶନ ନିକଟରେ ଏକ ମାମଲା ରୁଜୁ କରାଯାଇଥିବା କହିଛନ୍ତି। ମାମଲା ବର୍ତ୍ତମାନ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ।
ମୋ ନାଁ ଆୟୁଷ ଗଡ଼ତିଆ। ମୁଇଁ ରାଜେନ୍ଦ୍ର କଲେଜ +2 ସାଇନ୍ସ। ପହଲା 2020ରେ ମୋର୍ ଦେହ ଖରାପ ଥିଲା, ସେଥିପାଇଁ ମୁଁ ପରୀକ୍ଷା ଦେଇପାରିନଥିଲି। ତାପରେ 2021ରେ ମୁଁ ଏକ୍ଜାମ୍ ଲାଗି ପ୍ରିପେୟାର ହେଇଥିଲି, ବାକି କୋଭିଡ଼ ସିଚୁଏସନ୍ ଲାଗି ସେଟା ବ୍ୟାନ୍ ହେଇଥିଲା, ବୋଲେ ବନ୍ଦ କରିଦେଇଥିଲେ। ତାପରେ ମୋର୍ ତ ଫାର୍ଷ୍ଟ ତ ଫେଲ୍ ଆସିଲା। ତାର୍ ପରେ କମ୍ପ୍ଲେନ୍ କଲା ପରେ ମୋର୍ଟା ୱିଥହେଲ୍ଡ କରିଦେଲେ। ସେ +2ର ରେଗୁଲାର ପିଲାମାନଙ୍କୁ 10th ବେସିସ୍ରେ ମାର୍କ ଦେଇଦେଲେ, 3 ଲାଖ ପ୍ଲସ୍ ଷ୍ଟୁଡ଼େଣ୍ଟସ୍ ବାଲକୁ। ତାପରେ ଆମରଟା 1184 ଷ୍ଟୁଡ଼େଣ୍ଟ ସାଇନ୍ସର, ସେମାନଙ୍କୁ ଦେଇନି ପାରିଲେ 10th ବେସିସ୍ରେ। ସେଟା ହେଉଛି ମୋର ଅଭିଯୋଗ।
ଡକ୍ଟର ସୁବିଜ୍ଞ ଗଡ଼ତିଆ। ମୁଁ ବହୁତ ଚିନ୍ତିତ ଅଛି, କାହିଁକିନା ପ୍ରଥମେ ଯେତେବେଳେ ତାର ରେଜଲ୍ଟ ବାହାର କରାହେଲା, ସେ ସମୟରେ ତାକୁ ପ୍ରଥମେ ଫେଲ୍ ମାର୍କ ଦିଆହେଲା। ସେଥିରେ ମନ ଇଚ୍ଛା ମାର୍କ ଗୁଡ଼ାକ ଦିଆହେଲା। ଇଂରାଜୀ ଆଉ ହିନ୍ଦୀରେ 11 11, ଫିଜିକ୍ସ କେମିଷ୍ଟ୍ରିରେ 7 7, ଆଉ ମ୍ୟାଥମେଟିକ୍ସରେ 10, ଷ୍ଟାଟିଷ୍ଟିକ୍ସରେ 7। ତାର କୌଣସି ବେସିସ୍ ନଥିଲା। ମୁଁ ଯେତେବେଳେ କାଉନସିଲ୍ ବାଲାକୁ ଫୋନ୍ କରିଥିଲି, ଏଇ ମାର୍କଟା ଆପଣ କେଉଁଠୁ ପାଇଲେ? ମୋ ପୁଅ ତ କେବେ ଜମା ପରୀକ୍ଷା ଦେଇନି, ତାହେଲେ ଏଇ ମାର୍କଟା କେଉଁଠୁ ପାଇଲେ? ତାଙ୍କ ପାଖରେ କିଛି ଆନ୍ସର୍ ନଥିଲା। ସେମାନେ କହିଲେ, ଆପଣ ଗୋଟେ କମ୍ପ୍ଲେନ୍ ଲେଖନ୍ତୁ, ସେଇ କମ୍ପ୍ଲେନ୍ ଆଧାରରେ ତାର ଆଉ ଥରେ ରେଜଲ୍ଟ ବାହାରିବ। ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ମାସ ପରେ ସେମାନେ ରେଜଲ୍ଟ ଦେଲେ, ସେଥିରେ ୱିଥହେଲ୍ଡ ରହିଲା। ଖାଲି ପ୍ରାକ୍ଟିକାଲ ମାର୍କଟା କଲେଜ ବାଲା ଯେଉଁଟା ଦେଇଥିଲେ ସେଇଟା ରହିଲା, ବାକି ସବୁ ସବଜେକ୍ଟ ସେମାନେ ବ୍ଲାଙ୍କ କରିକି ୱିଥହେଲ୍ଡ ଦେଇଦେଲେ। ଆକ୍ଚୁଆଲି ଗତ ବର୍ଷ ମୋ ପୁଅ 2020ରେ ଗୋଟେ ରେଗୁଲାର +2 ସାଇନ୍ସ ଷ୍ଟୁଡେଣ୍ଟ ଥିଲା ରାଜେନ୍ଦ୍ର ହାଇସ୍କୁଲ, ରାଜେନ୍ଦ୍ର କଲେଜର। ସେ ସମୟରେ ସେ ଫର୍ମ ଫିଲ୍ଅପ୍ କରିଥିଲା। ତା ଦେହ ଖରାପ ଯୋଗୁଁ ସେ ପରୀକ୍ଷା ଦେଇପାରିନଥିଲା। 2021ରେ ତା ସ୍ୱାସ୍ଥ୍ୟାବସ୍ଥାର ଟିକେ ଉନ୍ନତି ପରିଲକ୍ଷିତ ହେବାରୁ ସେ ପୁଣି ଥରେ ଫର୍ମ ଫିଲ୍ଅପ୍ କରିଥିଲା ପରୀକ୍ଷା ଦେବା ପାଇଁକି। କିନ୍ତୁ ଏଥର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 4/6/2021ରେ ଯେ କୋଭିଡ଼ ମହାମାରୀ ଯୋଗୁଁ ଏ ବର୍ଷ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ବାତିଲ କରାହେଲା। ସେଇଥିପାଇଁକି ଅଲ୍ଟରନେଟିଭ୍ ଆସେସମେଣ୍ଟ କ୍ରାଇଟେରିଆ ମାଧ୍ୟମରେ ସବୁ ପିଲାଙ୍କର ମାର୍କିଂ ହେଇଥିଲା। କିନ୍ତୁ କେଉଁ ବେସିସ୍ରେ ମୋ ପୁଅର ୱିଥହେଲ୍ଡ କରାହେଲା, ସେଇଟା ମୁଁ ଜାଣିନି। ଆଉ ସେମାନଙ୍କୁ କ୍ୱେଶ୍ଚନ୍ କଲେ ବି ସେଇଟା ସେମାନେ କହିପାରୁନାହାନ୍ତି। ଆଉ ଗୋଟେ ଜିନିଷ ସେମାନେ କହୁଛନ୍ତି, ଯେଉଁ ପିଲାମାନେ 2021 ମସିହା ଆଗରୁ କାଉନସିଲର କୌଣସି ପରୀକ୍ଷା ଦେଇନାହାନ୍ତି, ସେମାନଙ୍କ ରେଜଲ୍ଟଟାକୁ ୱିଥହେଲ୍ଡ କରାହେଇଛି, ପରବର୍ତ୍ତୀ ସମୟରେ ସେମାନେ ଅଫଲାଇନ୍ ପରୀକ୍ଷା ଦେବେ। ଏଠାରେ ପ୍ରଶ୍ନ ହେଉଛି କି ରେଗୁଲାର ପିଲାମାନେ ମଧ୍ୟ 2021 ମସିହା ଆଗରୁ କାଉନସିଲର କୌଣସି ପରୀକ୍ଷା ଦେଇନାହାନ୍ତି ଏବଂ ତାଙ୍କର କୌଣସି ରେକର୍ଡ଼ କାଉନସିଲ୍ ପାଖରେ ନଥିଲା, କିନ୍ତୁ ତାଙ୍କର ବେସିସ୍ ଅଫ୍ ମାର୍କିଂ 10th ରହିଲା। ଏଇ ପିଲାମାନଙ୍କ କ୍ଷେତ୍ରରେ 10th basis ରଖିଥିଲେ କାମ ସରିଯାଇଥାନ୍ତା। କିନ୍ତୁ ଅଯଥାଟାରେ କାଉନସିଲ୍ ଏଇ ପିଲାମାନଙ୍କ ପ୍ରତି ଗୋଟେ ଖାମଖିଆଲି ମନୋଭାବ, ପକ୍ଷପାତିତାର ମନୋଭାବ ରଖିକି ଏମାନଙ୍କୁ ମନ ଇଚ୍ଛା କାହାକୁ ପାସ୍ କରିଛି, କାହାକୁ ଫେଲ୍ କରିଛି, ପରବର୍ତ୍ତୀ ସମୟରେ ପୁଣି ୱିଥହେଲ୍ଡ କରିଛି। ଶେଷରେ ମୁଁ ବାଧ୍ୟ ହୋଇ 13/8/2021ରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ନ୍ୟୁ ଦିଲ୍ଲୀରେ ଗୋଟେ କେସ୍ ରୁଜୁ କଲି। ମାନ୍ୟବର କମିଶନ ମୋରି କେସ୍ର ଗୁରୁତ୍ୱକୁ ଗ୍ରହଣ କଲେ। 24 ତାରିଖରେ ରଖାଯାଇଥିଲା, ଯେଉଁଟା ଗତକାଲି ଥିଲା। ଗତକାଲି ଯେତେବେଳେ କାଉନସିଲ୍ ତାଙ୍କ ପକ୍ଷରୁ ଜଣେ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ସଞ୍ଜୟ କୁମାର ବିଶ୍ୱାଳ ଆସିଥିଲେ, ସେ ସମୟରେ ତାଙ୍କୁ ମାନ୍ୟବର କମିଶନ ପଚାରିଥିଲେ କି ଆପଣ ରେଗୁଲାର ପିଲାଙ୍କୁ ଦଶମ ମାର୍କ ଆଧାରରେ ତାଙ୍କର ମାର୍କିଂ କଲେ, ଏଇ ପିଲାଙ୍କ କ୍ଷେତ୍ରରେ କ'ଣଟା ଅସୁବିଧା ହେଲା? କିନ୍ତୁ କାଉନସିଲ୍ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ କମିଶନ। ସେଇଥିପାଇଁ ତାଙ୍କୁ ଗୋଟେ ନିର୍ଦ୍ଦେଶ ଦିଆହେଲା କି ପରବର୍ତ୍ତୀ ଶୁଣାଣି 28 ତାରିଖରେ ଅଛି। ଆଉ ମାନ୍ୟବର କମିଶନ କହିଲେ, ଏଇ ପିଲାଙ୍କର କେମିତି 10th ବେସିସ୍ରେ ହେବ, ସେଇ ଅନୁସାରେ ଆପଣ କାଗଜପତ୍ର ତିଆରି କରିକି ଆଣନ୍ତୁ, ପଜିଟିଭ୍ ଭ୍ୟୁ ନେଇକି ଆସନ୍ତୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।